ଅନୁଭବଙ୍କ ଘରେ ପୁଣି ବାଜିବ ସାହାନାଇ। ଗଣେଶ ପୂଜାରେ ବାହା ହେବେ ବର୍ଷା ଅନୁଭବ ମହାନ୍ତି। ସାତ ଜନ୍ମର ସାଥୀ ହେବେ ବର୍ଷା ଓ ଅନୁଭବ। ଆସନ୍ତା ଗଣେଶ ପୂଜାରେ ବାହା ହେବେ ବର୍ଷା ଓ ଅନୁଭବ ମହାନ୍ତି। ନିଜ ପରିବାର ଲୋକଙ୍କ ଉପସ୍ଥିତିରେ ପୁଣି ଥରେ ବର୍ଷାଙ୍କୁ ସିନ୍ଦୁର ପିନ୍ଧାଇବେ ଅନୁଭବ ମହାନ୍ତି। ଆଉ ଥରେ ସାତ ଜନ୍ମର ସାଥୀ ହେବେ ବର୍ଷା ଅନୁଭବ। ହଁ ଆଜ୍ଞା, ଏଥର ଗଣେଶ ପୂଜାରେ ଅନୁଭବଙ୍କ ଘରେ ହେବ ବଡ଼ ହୋମଯଜ୍ଞ। ଆଉ ଏଇ ଯଜ୍ଞରେ ବସିବେ ଅନୁଭବ ଓ ବର୍ଷା। ପଡ଼ିବ ଶୁଭ ହୁଳହୁଳି, ବାଜିବ ଶଙ୍ଖ, ହାତକୁ ଦୁଇ ହାତ ହେବେ ବର୍ଷା ଓ ଅନୁଭବ। ତେବେ ଏଇ ସବୁ ଶୁଣି ଆଉ ଦେଖି ରାଗି ଯାଉଛନ୍ତି ଜାଗୃତି, ଆଉ ରାଗରେ ପହଞ୍ଚିଛନ୍ତି ପୋଲିସ ଥାନାରେ, ଆଉ ସେଠାରେ ବର୍ଷାଙ୍କ ନାଁରେ ଦେଇଛନ୍ତି ଅଭିଯୋଗ। ହେଲେ ପୋଲିସ ମଧ୍ୟ ଜାଗୃତିଙ୍କ ଅଭିଯୋଗ ରଖିଲା ନାହିଁ। ଆଉ ଏହାପରେ ରାଗ ତମତମରେ ଫୋନରେ ବର୍ଷାଙ୍କୁ ମନ ଇଚ୍ଛା ଶୋଧି ପକେଇଲେ ଜାଗୃତି। ତେବେ ଏସବୁ ଶୁଣି ବର୍ଷା ମଧ୍ୟ ବହି ଶୁଣାଇଛନ୍ତି ଜାଗୃତିଙ୍କୁ, ଆଉ କହିଛନ୍ତି, ଖୁବ୍ ଶୀଘ୍ର ମୋତେ ଅନୁଭବ ବାହା ହେବାକୁ ଯାଉଛନ୍ତି, ଆଉ ଏଥର ଆମକୁ କେହି ଅଲଗା କରିପାରିବେନି, କାରଣ ଏବେ ମୁଁ ଆଉ ଅନୁଭବ ଏକ ହୋଇଛୁ। ମୋ ଗର୍ଭରେ ଏବେ ଅନୁଭବଙ୍କ ସନ୍ତାନ ବଢ଼ୁଛି। ଆମକୁ ଭଗବାନ ଯୋଡ଼ିଛନ୍ତି, କେମିତି ଅଲଗା ହେବୁ? କିଛି ଦିନ ସିନା ଆମ ଭାଗ୍ୟ ଆମକୁ ଦୂରେଇ ଦେଇଥିଲା, ଯାହାର ଲାଭ ଉଠାଇଥିଲୁ ତୁ, ହେଲେ ଏବେ ଆମକୁ ଆଉ କେହି ବି ଅଲଗା କରିପାରିବେନି। ତେବେ ବର୍ଷାଙ୍କର ଏହି କଥାକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ଅନୁଭବ ମହାନ୍ତି। ସେ ମଧ୍ୟ ଜାଗୃତିଙ୍କୁ କହିଦେଇଛନ୍ତି, ବର୍ଷା ମୋ ସ୍ତ୍ରୀ ଥିଲା ଆଉ ଆଗକୁ ବି ରହିବ, ତେଣୁ ଏବେ ତମେ ଆମ ଦୁଇ ଜଣଙ୍କ ଜୀବନରୁ ଦୂରେଇ ଯିବା ଭଲ ହେବ, କାରଣ ଏବେ ବର୍ଷାଙ୍କ ଗର୍ଭରେ ବଢ଼ୁଛି ମୋ ସନ୍ତାନ, ଆଉ ଖୁବ୍ ଶୀଘ୍ର ଆମେ ଦୁଇ ଜଣ ସେ ସନ୍ତାନର ପିତାମାତା ହେବାକୁ ଯାଉଛୁ। ତେଣୁ ଏବେ ବର୍ଷାଙ୍କୁ ସୁସ୍ଥ ରହିବାକୁ ପଡ଼ିବ। ତେଣୁ ସେଥିପାଇଁ ତମେ ଯେତେ କମ୍ ଆମ ସହିତ ସଂଯୋଗରେ ରହିବ, ସେତେ ବର୍ଷା ଆଉ ମୋ ପିଲା ପାଇଁ ଭଲ ହେବ। ବାସ୍, ଅନୁଭବଙ୍କ ମୁହଁରୁ ଏଇ କଥା ଶୁଣିବା ପରେ ବହୁତ ଜୋରସେ ରାଗି ଯାଇଥିଲେ ଜାଗୃତି ଶୁକ୍ଳା। ଏବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ତାହା ସମୟ କହିବ।